ଲୋକକେ ମୁଇଁ ଏଇଟା କହିବାକେ ଚାହିଁବି, ଯିଏ ତୁମର ବିକାଶ କରବା, ଯିଏ ତମର ସାଙ୍ଗେ ସବୁବେଲେ ଠିଆ ଉଠବା, ସୁଖ ଦୁଃଖର ସାଥୀ ହେବା, ତାକେ ହିଁ ନିଜର ମତଦାନ କରିକିନା ଜୟଯୁକ୍ତ କର।
ଆଜ ନୂଆପଡ଼ା ଉପନିର୍ବାଚନ ଲାଗି ଭୋଟ ଗ୍ରହଣ ଚାଲିଛି ଆର୍ ବିଭିନ୍ନ ଜାଗାରେ ବୁଥ ସବୁରେ ଭୋଟର ମାନଙ୍କର ଭିଡ଼ ଲାଗି ରହିଛି। ପ୍ରଶାସନ ତରଫରୁ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କେନ୍ତା ସୁନ୍ଦର ହିସାବରେ ଭୋଟ ଦିଆଯିବା। ଆଉ ଲୋକଙ୍କର ମନେ ବି ବହୁତ ଉତ୍ସାହ ଅଛି। ଆମେ ଅଛୁ ନୂଆପଡ଼ାର ବୁଥ ନମ୍ବର 118 ନେ, ଯେନେ ଭୋଟର୍ସ ମାନେ ଅଛନ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଭୋଟ ଦେଇ ସାରିଲେ ନ?
ନମସ୍କାର। ହଁ ଆଜ୍ଞା।
କଣ କେତେ ଉତ୍ସାହିତ ଅଛନ୍?
ବହୁତ ବହୁତ ସାର୍, ବହୁତ।
ଏଇଟା ଗୋଟେ ସାଧାରଣ ଉପନିର୍ବାଚନ ହେ, ପୁରା ଗୋଟେ ମାସ ଧରିକରି ବହୁତ ଏଟା ଚାଲିଥିଲା।
ସାର୍।
କେନ୍ତା ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ଯାହା ହଉ। ଆଉ ଭୋଟ ଦେବାର ତ ଆମର ମୌଳିକ ଅଧିକାର ହେ। ବହୁତ ଖୁସି ଅଛେ।
କେନ୍ତା ଲୋକ ଭୋଟ ଦେଲେ ଭଲ ଏଇ ଅଞ୍ଚଳର ଉନ୍ନତି ହେବ ବୋଲି ଭାବୁଛନ୍?
ଆଜ୍ଞା, ଯେମିତି ନୂଆପଡ଼ା ଇଏରେ ଉନ୍ନତି କରବାର ଲୋକ ହିଁ ଦଉଛୁ ଆଜ୍ଞା ଆମେ।
ଶୀତ ବି ପଡ଼ି ଆସୁଛେ ନା?
ଶୀତ ବି ପଡ଼ି ଅଛି ଆଜ୍ଞା।
ଆଜ୍ଞା, ଲୋକ କେନ୍ତା ଉତ୍ସାହ ଅଛନ୍?
ଲୋକ ସକାଳୁ ଉଠିକି ଯାଉଛନ୍ ଆଜ୍ଞା, ଭିଡ଼ ବହୁତ ଅଛେ। ଆଉ ବର୍ତ୍ତମାନ ତ ଆହୁରି ଭିଡ଼ ହେବା। ଆମେ ଯେହେତୁ କର୍ମଚାରୀ ବୋଲିକିରି ଟିକେ ଆଡଭାନ୍ସ ହେଇଛୁ।
ଆଜ୍ଞା, ତ ଭୋଟ ଦେଇ ସାରିଲେ?
ସାରିଲେ ଆଜ୍ଞା।
ତ ଆଜ୍ଞା କହୁଛନ୍ତି ଭୋଟ ଦେଇ ସାରିଲେ ନା, ଉତ୍ସାହ ବହୁତ ଅଛି, ଲୋକଙ୍କର ଭିତରେ ବି ବହୁତ ଉତ୍ସାହ ଅଛି। ଆଉ ଜଣେ ମ୍ୟାଡମ ଅଛନ୍ତି। ମ୍ୟାଡମ, ଭୋଟ ଦେଇ ସାରିଲେ?
ହଁ, ମୁଇଁ ଭୋଟ ଦେଇ ସାରିଲିଣି।
କେତେ ଉତ୍ସାହିତ ଅଛନ୍ତି, କେନ୍ତା ଲାଗୁଛି?
ବହୁତ ଉତ୍ସାହିତ ଅଛୁ। ଏଇଟା ଆମର ଲାଗି ଫାର୍ଷ୍ଟ ଟାଇମ୍ ଲାଗି ଆମର ମାନଙ୍କର ଲାଗି ବାଇ ଇଲେକ୍ସନ ଏଇଟା। ଆଉ ଆମେ ନୂଆପଡ଼ାରେ ବହୁତ ଭିଡ଼ ବହୁତ ଦେଖିଲୁ, ଏଇ ମାସେ ବହୁତ ଏଇଟା ହେଲା, ବହୁତ ପ୍ରଚାର ପ୍ରସାର ହେଲା। ଆଉ ଆମେ ଆଜି ଆମର ମତଦାନ କରିକିନା ଆମେ ଘରକେ
ଲୋକଙ୍କର କାଣା କହିବେ ସମସ୍ତ ଲୋକ?
ଲୋକକେ ମୁଇଁ ଏଇଟା କହିବାକେ ଚାହିଁବି, ଯିଏ ତୁମର ବିକାଶ କରବା, ଯିଏ ତମର ସାଙ୍ଗେ ସବୁବେଲେ ଠିଆ ଉଠବା, ସୁଖ ଦୁଃଖର ସାଥୀ ହେବା, ତାକେ ହିଁ ନିଜର ମତଦାନ କରିକିନା ଜୟଯୁକ୍ତ କର।
ଆଉ କିଛି ଲୋକର ବି ମତାମତ ନେମା, ସେମାନେ କେତେ ଉତ୍ସାହିତ ଅଛନ୍। ଆଜ୍ଞା, ଉପନିର୍ବାଚନ ହଉଛି, ଆପଣ ଭୋଟ ଦେବାକେ ଆସିଛନ୍, କେତେ ଉତ୍ସାହିତ ଅଛନ୍?
ବିଲକୁଲ, ଇଟା ଆମେ ରିଜଲ୍ଟର ବେଶୀ ଉତ୍ସାହିତ ଅଛୁ। କେନ୍ ଜିତବା ବେଲେ କାହାର ଉପରେ ଇଟା ବେଲେ ବିଜୟୀ ହେବେ, ହେଟା ଉତ୍ସାହିତ ଅଛୁ। ସକାଲେ ସକାଲେ ମୁଇଁ ଭୋଟ ଦେବା କାଜେ ଆସିଛେ। ଇନ ବେଶୀ ଲୋକ ଆସିଛନ୍, ହେନ୍ତା କିଛି ନାଇଁ। ଦେଖମା କିଏ ଜିତିବ, ଆମେ ଆମର ମତାମତି ଦେବା।
ପୁରା ଗୋଟେ ମାସ ଧରି ପୁରା ଗୋଟେ ଲହର ଚାଲିଥିଲା, କେନ୍ତା ଲାଗୁଥିଲା?
ଲହର ଇଟା ନୂଆପଡ଼ା ଗୋଟେ ଯାତ୍ରା ବାଗି ଲାଗଲା ଗୋଟେ ମାସ ପୁରା। ଏବେ ରିଜଲ୍ଟର ଅପେକ୍ଷା ଅଛେ, କେମିତି ହେବା କାଣା ହେବା।
କେନ୍ତା ଲୋକ ଭୋଟ ଦେଲେ ଭଲ ହେବା?
ହଁ, ଇଟା ଆମ ନୂଆପଡ଼ା ଉନ୍ନତି ଲାଗି ଚାହେମା। ଆଉ ଦେଖନ୍ କାଣା କି ନୂଆପଡ଼ା ସବୁ ତ ଉଠୁଛନ୍ MLA ମାନେ, ଲେକିନ୍ ଉନ୍ନତି ବିଶେଷ ଉନ୍ନତି କିଛି କରୁନାହାନ୍ତି। ଲେକିନ୍ ୱାଦା ତ ସବୁ କରୁଛନ୍, କିଛି କିଛି ସବୁ କହୁଛନ୍, ଲେକିନ୍ କିଏ କିଛି କରୁନାହାନ୍ତି। ତେବେ ବି ଆମର କରୁଛନ୍। ଦେଖମା କି କେନ୍ କାହାର କରବେ, ଆମର ମତାମତ।
ଶୀତ ବି ଲୋକର ଉତ୍ସାହ ଅଛି।
ହଁ, ବିଲକୁଲ ବିଲକୁଲ, ହେଟା ତ କରବେ ଏକା। କାଣା କି ଆମର ଏଇଟା ମୂଲ୍ୟ ଅଧିକାର ହେ।
ପ୍ରବଳ ଶୀତ ହଉଛେ, ତଥାପି ଲୋକଙ୍କର ଭିତରେ ଉତ୍ସାହ ଅଛି, କାହିଁକି ଯେ ଉପନିର୍ବାଚନ ହେ, ସାଧାରଣ ନିର୍ବାଚନ ଠାରୁ ଏଇଟା ଟିକେ ଅଲଗା ହେ। ଆର୍ ଗୋଟେ ମାସ ଧରିକରି ନୂଆପଡ଼ା ଉଠୁଥିଲା ପଡୁଥିଲା, ଓଡ଼ିଶା ରାଜନୀତି ଗୋଟେ ଆଲୋଚନା ହଉଥିଲା। ଆର୍ ସମସ୍ତଙ୍କ ନଜର ହଉଛି ଯେ ନୂଆପଡ଼ା ନେ କିଏ ଜିତବା ଆର୍ ନୂଆପଡ଼ା ଲୋକ କାହାକେ ବାଛିବେ। ନୂଆପଡ଼ା ନୁ କୁନାଲ ଚରଣ ବେହେରା, OTV ଫିରି।